ବଲାଙ୍ଗୀର ଏନଏସି ଆର ମୁନସିପାଲଟି ମାଏନତା ଭିତରେ ଜୋର ଧରିଛେ ଜିଲ୍ଲା ମାଏନତା ଦାବି। ଗଲାକାଲି ଟିଟିଲାଗଡକେ ଜିଲ୍ଲା ମାଏନତା ନେଇକରି କ୍ରିୟାନୁଷ୍ଠାନ କମିଟି ବୈଠକ ବସିଛେ। ସିଆଡ଼େ ଜିଲ୍ଲାନେ ଆଏବାର କାଲି ଏନଏସି ଦାବିନେ ସଇଁତଲା ବନ୍ଦ ପାଲନ ହେବା। ଇ ଭିତରେ ବିରୋଧୀଙ୍କର ଜବାବ ଦେଇଛନ୍ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍, ଖାଲି କହିଲେ ନାଇଁ ହୁଏ, ଆଗକେ ବେଲପଡ଼ା ଆର୍ ବଙ୍ଗୋମୁଣ୍ଡା ଏନଏସି ହେବା। ଦେଖୁନ୍ ଆମର ରିପୋର୍ଟ।
ଆନ୍ଦୋଳନ କରୁଛନ୍, ବେଲପଡ଼ାକୁ କାହିଁକି ଏନଏସି କରାଗଲା ନାହିଁ? ଆରେ ତୁମେ ଥିଲ 5 ବର୍ଷ, ତୁମେ ନେଇ କରିଦେଲ। ଆଜି ଯିବେ ଏନଏସି ଘେରାଉ କରବେ କି ଏଟାକେ ମୁନସିପାଲିଟି କରିଦିଅ। ତୁମେ ଖାଲି କହିଦେଲେ ହେଇଯାଏସି କି?
ଇଟା ଥିଲା ଏନଏସି ମୁନସିପାଲିଟି ଘୋଷଣା କେ ନେଇକରି ଜିଲ୍ଲାରେ ଚାଲିଥିବାର ଆନ୍ଦୋଳନ କେ ନେଇକରି ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ଖାଲି କହିଦେଲେ ନାଇଁ ହୁଏ ବୋଲି କହିକରି କେଭି ଜୋରଦାର ଜବାବ ଦେଇଛନ୍। ହେଲେ ଭିଲ୍ ଆଏଜ୍ ତାଙ୍କର ନିର୍ବାଚନ ମଣ୍ଡଳୀ ଲାଠୋର କେ ଏନଏସି ମାନ୍ୟତା ଦାବିନେ 12 ଘଣ୍ଟିଆ ବନ୍ଦ ପାଲନ ହେଉଛି। ଆଘନୁ ସିନ୍ଧେକେଲା ବଙ୍ଗୋମୁଣ୍ଡାନେ ଷ୍ଟ୍ରାଇକ୍ ସରିଛେ। ସେନ୍ତା ବେଲପାହାଡ଼ନେ ଆନ୍ଦୋଳନ ଜୋର ଧରିଥିବାର ବେଲକେ ଆଏବାର କାଲି ସଇଁତଲା ବନ୍ଦ ପାଲନ ଅଛି। ଏବେ ରାଜ୍ୟ ସରକାର ଜିଲ୍ଲାର ଲୋଇସିଂହାକେ ଏନଏସି ମାନ୍ୟତା ଦେବାରୁ ତାରୁ ଜାଗା ଜାଗାନେ ବିରୋଧ ପ୍ରଦର୍ଶନ ହେଉଛି। ସଇଁତଲାନେ ଆଏବାର କାଲି ବନ୍ଦ ପାଲନ ନେଇକରି ବିଜେଡି ନେତ୍ରୀ ଟୁକୁନି ସାହୁ ପ୍ରେସମିଟ୍ ନେ ସୂଚନା ଦେଇଛନ୍। ଜବାବ ନେ କେଭି କହିଛନ୍, ବେଲପଡ଼ା ଆର୍ ବଙ୍ଗୋମୁଣ୍ଡା ଏନଏସି ହେବା।
ବହୁତ ଦିନର ଦାବି ଅଛି, ଯେହେତୁ କି ବଙ୍ଗୋମୁଣ୍ଡା ଆକ୍ଚୁଆଲି ଏନ୍ଏସି ହେବାର ଯୋଗ୍ୟତା ହେଇଗଲା ନା। ଆର୍ ଇନେ ପୁରା ମାନେ ଗୋଟେ ପଞ୍ଚାୟତ ହେଡକ୍ୱାର୍ଟର ହେଇକରି ଯେନ୍ ପ୍ରକାର ମାନେ ଦେଖୁନ୍, ମୁଇଁ ନିଜେ ସରପଞ୍ଚ ବି ଅଛେ, କିନ୍ତୁ ସରପଞ୍ଚ ରହିକରି ବି ମୁଁ ଅନୁଭବ କରୁଛେ ଯେ ଆମର ବଙ୍ଗୋମୁଣ୍ଡା ଯେନ୍ ପ୍ରକାର ମାନେ ଜନଗଣନା ବଢ଼ିଗଲା ନା, ତାପରେ ଗାଁଟା ବଢ଼ିଗଲା ନା, ସେ ହିସାବରେ ଦେଖିବା ଗଲେ ବହୁତ ଜରୁରୀ ଅଛି ଏନ୍ଏସି କାଜେ।
ଦୀର୍ଘଦିନ ଧରି ସଇଁତଳାବାସୀ ଗୋଟେ ଦାବି କରୁଥିଲେ, ବ୍ଲକର ହେଡକ୍ୱାର୍ଟର ହେଇଥିଲେ ମଧ୍ୟ ସେମାନେ ଆବଶ୍ୟକତା ତାଙ୍କର ଅଛି ଯେ ଏନ୍ଏସି କୋଉଭଳି ଭାବରେ ତାକୁ ସହରାଞ୍ଚଳରେ ଘୋଷଣା କରାଯାଇପାରିବ। ଯେତେବେଳେ ନବୀନ ବାବୁ ଆସିଥିଲେ ମଧ୍ୟ ସେତେବେଳେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସଇଁତଳାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏନ୍ଏସି ଘୋଷଣା କରାଯିବ। କିନ୍ତୁ ଦୁଃଖର ସହ ଆଜିର ରାଜ୍ୟ ସରକାର ଯେତେବେଳେ ନୂଆ କରି ଏନ୍ଏସି କେତୋଟି ଘୋଷଣା କଲେ, ସେଥିରେ ସଇଁତଳା ସ୍ଥାନ ପାଇନି। 12 ଘଣ୍ଟା ବନ୍ଦ କରିବୁ ବୋଲି ଆପଣମାନଙ୍କ ମାଧ୍ୟମରେ ଜଣାଇ ଦଉଛୁ।
ଜିଲ୍ଲା ସ୍ତରରୁ ଯୋଉ ବି ଫର୍ମରେ ସବୁ ତାଲିକା ପଠେଇବା ଦରକାର ରାଜ୍ୟ ସରକାର ପାଖକୁ, ସେଟା ଯାଇନଥିଲା ବୋଲିକରି ବେଲପଡ଼ାଟା ଘୋଷଣା ହେଇନାହିଁ। ଏଇ ମାସ ଶେଷ ସୁଦ୍ଧା ନେଇ ତ ଆସନ୍ତା ମାସ ଭିତରେ ସେଇଟା ବି ହେଇଯିବ। ଖାଲି ବେଲପଡ଼ା ନାଇଁ, ବଙ୍ଗୋମୁଣ୍ଡା ବି।
ଏନଏସି ଆର ମୁନସିପାଲିଟି ମାନ୍ୟତା ଭିତରେ ଜିଲ୍ଲା ମାନ୍ୟତା ଦାବି ବି ଜୋର ଧରିଛି। ଟିଟିଲାଗଡକେ ଜିଲ୍ଲା ମାନ୍ୟତା ଦାବି ଉଠିଛେ। ଆଘନୁ ଇ ଦାବି ନେଇ ସରକାରଙ୍କୁ କେତନି ହଇରାଣ କରିଥିଲେ ଏରିଆ ଲୋକ ଆର ବୁଦ୍ଧିଜୀବୀ। ଏନ୍ତା କି 6 ମାସ ଧରି କୋର୍ଟ କଚେରୀ ବନ୍ଦ ରହିଥିଲା। ରାଇଜେ ନୂଆ ଜିଲ୍ଲା ହେଲେ ଟିଟିଲାଗଡ ଜିଲ୍ଲା ହେବା ବୋଲିକରି ଲୋକ ତାକିଥିଲେ। ଏବେ ନୂଆ ସରକାର ଆସିବାରୁ ତାରୁ ଜିଲ୍ଲା ଦାବି ଫେନ୍ ଉଠିଛେ। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଇବାବଦେ ଗୁଟେ ମିଟିଂ ବସିଛି, ଯେନ୍ଥି ସଭେ ସାମିଲ ହେଇଥିଲେ। ଜଲ୍ଦି ଗୁଟେ ପ୍ରତିନିଧି ଟିମ୍ ଯାଇକରି ଦାବିପତ୍ର ଦେବେ ବୋଲିକରି ଟିଟିଲାଗଡ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସଭାପତି କହିଛନ୍।
ସର୍ବସମ୍ମତିକ୍ରମେ ଏଇଟା ନିଷ୍ପତ୍ତି ହେଇଛି। ଦୀପାବଳି ପାଖାପାଖି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ଟିଟିଲାଗଡ଼ ମାନ୍ୟବର ବିଧାୟକଙ୍କ ଜରିଆରେ ଆମେ ଦେଖା କରି ଦାବିପତ୍ର ଦେବୁ, ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ଆମର ବିଶ୍ୱାସ, ଦୃଢ଼ ବିଶ୍ୱାସ ହେଉଛି ଏଥର ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ନିଶ୍ଚୟ ପାଇବ।
କ୍ରିୟାନୁଷ୍ଠାନ ଯେନ୍ ଆଜି କମିଟି ଡାକିଥିଲେ, ମୁଁ ତାଙ୍କୁ ସ୍ୱାଗତ କରୁଛେ। ଆମ ଟିଟିଲାଗଡ଼ ଅଞ୍ଚଳରୁ ଅନେକ ବୁଦ୍ଧିଜୀବୀ, ସମାଜସେବୀ, ଓକିଲ ଭାଇମାନେ ସମସ୍ତେ ଶହ ଶହ ସଂଖ୍ୟାରେ ଆସି ଏହି ମିଟିଂରେ ଯୋଗ ଦେଇଥିଲେ। ଆମେ ଦାବି କର୍ମୁ ଆଉ କର୍ମୁ, ଟିଟିଲାଗଡ଼ ଜିଲ୍ଲା ଦାବି ଆମର ଅଛି, ହକ୍ ଅଛି, ଆଉ ଆମକୁ ପୁରା ଆଶା ଭରସା ଅଛି।
ବଲାଙ୍ଗୀର ରାଜନୀତିର ନୂଆ ମୁଦ୍ଦା, ଜାଗା ଜାଗା ବାର ବାର ବନ୍ଦ ପାଳନ ହେଉଛି, ତେଜୁଛେ ଏନ୍ଏସି ମୁନସିପାଲିଟି ଆର୍ ଜିଲ୍ଲା ଦାବି। ହେଲେ ଆନ୍ଦୋଳନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ କେଭିଙ୍କର କଡ଼ା ଜବାବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।